ବନ୍ଧୁଗଣ, ଆମେ ପୂର୍ବରୁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲୁ କି ଏପ୍ରିଲ 1 ତାରିଖରେ ଆୟୁଷ୍ମାନ ଯୋଜନା ଓଡ଼ିଶାରେ ଲାଗୁ କରାଯିବ। ଯାହା ଖବର ଥିଲା ଗଭର୍ଣ୍ଣମେଣ୍ଟ ତରଫରୁ, ତ ଏପ୍ରିଲ 1 ତାରିଖରେ ଲାଗୁ ହେବା କଥା, ସେଇଟା ଘୁଞ୍ଚିଛି। ତ ବର୍ତ୍ତମାନ ଫାଇନାଲ୍ ଡେଟ୍ ଆସିଯାଇଛି। ତ କେଉଁମାନେ ଆୟୁଷ୍ମାନ କାର୍ଡ଼ ପାଇବେ ତାର ପୁରା ଡିଟେଲ୍ସ କହିବି। ତ ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଟାଇମ୍ ପାଇଁ ଆସିଛନ୍ତି, ତ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ଆପଣ ଫାଷ୍ଟ ଦେଖିବେ। ତ ଲେଟ୍ କରିବେନି, ଚାଲନ୍ତୁ ଭିଡ଼ିଓ ଆରମ୍ଭ। କାର୍ଡ଼ର ଶୁଭାରମ୍ଭ କରିବେ ନଡ୍ଡା। ଏପ୍ରିଲ 11ରୁ ରାଜ୍ୟରେ ଆୟୁଷ୍ମାନ କାର୍ଡ଼ ଲାଗୁ। ତ ଆସୁଛି ଖୁସି ଖବର, ଆଉ ମାତ୍ର ଗୋଟେ ସପ୍ତାହ, ତାପରେ ରାଜ୍ୟରେ ଆରମ୍ଭ ହେବ ଆୟୁଷ୍ମାନ ଭାରତ କାର୍ଡ଼। ଏପ୍ରିଲ 11 ତାରିଖରେ ଓଡ଼ିଶାରେ ଆୟୁଷ୍ମାନ କାର୍ଡ଼ର ଶୁଭାରମ୍ଭ ହେବାକୁ ଯାଉଛି। ତ ଏଥିପାଇଁ ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। 10 ତାରିଖ ରାତିରେ ଭୁବନେଶ୍ୱରରେ ପହଞ୍ଚିବେ ନଡ୍ଡା, ଆଉ 11 ତାରିଖରେ ଓଡ଼ିଶାରେ ଶୁଭାରମ୍ଭ କରାଯିବ ଆୟୁଷ୍ମାନ ଭାରତ ଯୋଜନା। ତ ପୂର୍ବରୁ ଯେମିତି ସୂଚନା ଥିଲା 1 ତାରିଖରେ ଲାଗୁ କରାଯିବ, ତ ସେଇ ନଡ୍ଡାଙ୍କର ଆସିବା ପାଇଁ ସେଇଟା ଘୁଞ୍ଚିଲା। ତ 11 ତାରିଖରେ ଆୟୁଷ୍ମାନ କାର୍ଡ଼ ଲାଗୁ, କାର୍ଡ଼ ପ୍ରିଣ୍ଟିଂ ଚାଲିଛି। ତ ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଥିଲେ, ଖୁବ୍ ଶୀଘ୍ର ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ରାଜ୍ୟରେ ଏହି ଯୋଜନା ଲାଗୁ ପାଇଁ IT integration, card printing କାମ ଚାଲିଛି, ଏଥିପାଇଁ ସମୟ ଟିକେ ଲାଗୁଛି। ତ 34ତମ ରାଜ୍ୟ ଭାବେ ଓଡ଼ିଶାରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଯୋଜନା ଲାଗୁ ହେବାକୁ ଯାଉଛି। ଓଡ଼ିଶାର ପ୍ରାୟ 3.5 କୋଟି ଲୋକେ ଏହି କାର୍ଡ଼ରେ ସୁବିଧା ପାଇପାରିବେ। ତ ଯେଉଁପରି ରହିଲା କି ବର୍ତ୍ତମାନ ବୟସ୍କମାନେ ଅନଲାଇନରେ କରିପାରିବେ କାର୍ଡ଼ ଡାଉନଲୋଡ଼। ତ ଯେଉଁମାନଙ୍କର 70 ବର୍ଷ ତଳକୁ, ଯେଉଁମାନଙ୍କର ବିଏସ୍କେୱାଇ କାର୍ଡ଼ ଥିବ, ସେମାନଙ୍କୁ ଆୟୁଷ୍ମାନ କାର୍ଡ଼ ତାଙ୍କର ପ୍ରିଣ୍ଟିଂ ଚାଲିଛି, ଦିଆଯିବ। ତ ଯେଉଁମାନଙ୍କର 70 ବର୍ଷରୁ ଉର୍ଦ୍ଧ୍ୱ, ସେମାନେ ତାଙ୍କ ପାଇଁ ନୂତନ ଆୟୁଷ୍ମାନ କାର୍ଡ଼ ଅନଲାଇନରେ ଆପ୍ଲାଏ କରାଯିବ। ତ ଏଇ ଥିଲା ଆୟୁଷ୍ମାନ ଯୋଜନାର ଅପଡ଼େଟ୍ ଥିଲା। ତ ନିହାତି ଭାବରେ ଆପଣ କମେଣ୍ଟ କରିବେ, ତ ଆପଣ ଏଇ ଯୋଜନାରେ କାର୍ଡ଼ରେ ପାଉଛନ୍ତି ନା ନାହିଁ, ନିହାତି ଆମକୁ କମେଣ୍ଟ କରି ଜଣାଇବେ। ତ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିଦିଅନ୍ତୁ।